ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଗଣତନ୍ତ୍ର ଦିବସର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଆମେ କାହିଁକି ଗଣତନ୍ତ୍ର ଦିବସ ପାଳନ କରୁ? ଆମେ କାହିଁକି ଗଣତନ୍ତ୍ର ଦିବସ ପାଳନ କରୁ? ଏହାର ଉତ୍ତର ହେଉଛି, ଜାନୁଆରୀ 26 ତାରିଖ ଦିନ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସେଥିପାଇଁ ଆମେ ଗଣତନ୍ତ୍ର ଦିବସ ପାଳନ କରୁଛୁ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ବହୁତ ସହଜ ପ୍ରଶ୍ନ। ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି, ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖ ଦିନ। କ୍ୱେଶ୍ଚନ୍ ନମ୍ବର 3, ନୂଆଦିଲ୍ଲୀର ରାଜପଥରେ ଗଣତନ୍ତ୍ର ଦିବସରେ କିଏ ସେଲ୍ୟୁଟ୍ ନେଇଥାନ୍ତି? ନୂଆଦିଲ୍ଲୀର ରାଜପଥରେ ଗଣତନ୍ତ୍ର ଦିବସରେ କିଏ ସେଲ୍ୟୁଟ୍ ନେଇଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ରାଷ୍ଟ୍ରପତି। କ୍ୱେଶ୍ଚନ୍ ନମ୍ବର 4, ଗଣତନ୍ତ୍ର ଦିବସରେ ରାଜ୍ୟର ରାଜଧାନୀରେ କିଏ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି? ଗଣତନ୍ତ୍ର ଦିବସରେ ରାଜ୍ୟର ରାଜଧାନୀରେ କିଏ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି? ଏହାର ଉତ୍ତର ହେଉଛି ରାଜ୍ୟପାଳ। କ୍ୱେଶ୍ଚନ୍ ନମ୍ବର 5, ଜାତୀୟ ସାହସିକତା ପୁରସ୍କାର କେଉଁ ଦିନ ଦିଆଯାଏ? ଜାତୀୟ ସାହସିକତା ପୁରସ୍କାର କେଉଁ ଦିନ ଦିଆଯାଏ? ଏହାର ଉତ୍ତର ହେଉଛି ଗଣତନ୍ତ୍ର ଦିବସ ଦିନ। କ୍ୱେଶ୍ଚନ୍ ନମ୍ବର 7, ଗଣତନ୍ତ୍ର ଦିବସ ଦିନ ପ୍ୟାରେଡ୍ କେଉଁଠାରୁ ପ୍ରଥମେ ଆରମ୍ଭ ହୋଇଥାଏ? ଗଣତନ୍ତ୍ର ଦିବସ ଦିନ ପ୍ୟାରେଡ୍ କେଉଁଠାରୁ ପ୍ରଥମେ ଆରମ୍ଭ ହୋଇଥାଏ? ଏହା ସଠିକ୍ ଉତ୍ତର ହେଉଛି ରାଷ୍ଟ୍ରପତି ଭବନଠାରୁ। କ୍ୱେଶ୍ଚନ୍ ନମ୍ବର 7, ପରାଜୟ ସମାରୋହ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ପରାଜୟ ସମାରୋହ କେଉଁଠାରେ ପ୍ରଥମେ ଅନୁଷ୍ଠିତ ହୋଇଥିଲା? ଏହା ସଠିକ୍ ଉତ୍ତର ହେଉଛି ବିଜୟ ଚୌକଠାରେ। କ୍ୱେଶ୍ଚନ୍ ନମ୍ବର 8, ପ୍ରଥମ ଗଣତନ୍ତ୍ର ଦିବସରେ ଭାରତର ରାଷ୍ଟ୍ରପତି କିଏ ଥିଲେ? ଏହା ମଧ୍ୟ ସହଜ ପ୍ରଶ୍ନ। ପ୍ରଥମ ଗଣତନ୍ତ୍ର ଦିବସରେ ଭାରତର ରାଷ୍ଟ୍ରପତି କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି doctor Rajendra Prasad. Next question, question number 9, କାହାକୁ ଭାରତର ସମ୍ବିଧାନର ପିତା କୁହାଯାଏ? କାହାକୁ ଭାରତର ସମ୍ବିଧାନର ପିତା କୁହାଯାଏ? ଏହାର ଉତ୍ତର ହେଉଛି ଡକ୍ଟର ଭୀମରାଓ ଆମ୍ବେଦକର। କ୍ୱେଶ୍ଚନ୍ ନମ୍ବର 10 ଓ ଆଜିର ଶେଷ ପ୍ରଶ୍ନ, କିଏ ଭାରତୀୟ ପତାକା ଡିଜାଇନ୍ କରିଥିଲେ? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କିଏ ଭାରତୀୟ ପତାକା ଡିଜାଇନ୍ କରିଥିଲେ? ଏହାର ଉତ୍ତର ହେଉଛି ପିଙ୍ଗାଲି ଭେଙ୍କୟା। ଆଜିର ଭିଡ଼ିଓ ଏଇଠି ରହୁଛି। ଜୟ ହିନ୍ଦ।